ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଏବେ କାଳିଆ ଯୋଜନାର ଟଙ୍କା ମିଳିବା ପରେ ପୁଣି ଆସିବାକୁ ଯାଉଛି କିଷାନ ଯୋଜନାର ଟଙ୍କା। ଏନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏକଥା ଆପଣମାନେ ଜାଣିଥିବେ, ଏବେ ଏଇ କିଛି ଦିନ ତଳେ କାଳିଆ ଯୋଜନାରେ ନୂଆଖାଇ ଉପଲକ୍ଷେ ଆପଣମାନଙ୍କ ବା ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏବେ ମଧ୍ୟ କିଛି କିଛି ଚାଷୀମାନଙ୍କ ଆକାଉଣ୍ଟରେ ଆସିଥିବା ସତ୍ତ୍ୱେ ଆଉ କିଛି ଚାଷୀ ବାକି ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯିବ। ତେବେ ଏହି ମଧ୍ୟରେ କିଷାନ ଯୋଜନାରେ ବଡ଼ ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ତେବେ ଆଗକୁ ଆମେ ଆହୁରି ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ଅଧୀନରେ ବର୍ଷକୁ ଦୁଇଥର, ଅର୍ଥାତ୍ ଆପଣଙ୍କୁ ଅକ୍ଷୟ ତୃତୀୟା ଏମିତିକି ନୂଆଖାଇରେ ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିଥାଏ। ଠିକ୍ ସେମିତି କିଷାନ ଯୋଜନା ଅଧୀନରେ ବର୍ଷକୁ ତିନିଥର 2000 2000 ଲେଖାଏଁ 6000 ଟଙ୍କା ଆସିଥାଏ। ତେବେ ଏବେ କାଳିଆ ଯୋଜନାର ଟଙ୍କା ମିଳିବା ପରେ ଆସନ୍ତା 10 ତାରିଖ ସୁଦ୍ଧା ଆପଣମାନଙ୍କୁ ସେପ୍ଟେମ୍ବର 10 ସୁଦ୍ଧା କିଷାନ ଯୋଜନା ଅଧୀନରେ 2000 ଟଙ୍କା ଆସିବାକୁ ଯାଉଛି। ହେଲେ କେଉଁମାନଙ୍କୁ? ଯେଉଁମାନେ eKYC କରିଛନ୍ତି। ସରକାରଙ୍କ ଘୋଷଣା ମୁତାବକ ଯେଉଁମାନେ ଅଗଷ୍ଟ 31 ତାରିଖ ସୁଦ୍ଧା eKYC କରିନେଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ବି ସମୟ ଅଛି, ଯଦି ଆପଣ କିଷାନ ଯୋଜନାରେ eKYC କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ଆପଣମାନଙ୍କ ଖାତାକୁ 2000 ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି।